ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ରହସ୍ୟ। ତେବେ ମାମଲା ରୁଜୁ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ଡିଏଫ୍ଓଙ୍କୁ ଜେରା କରାଯାଇ ନାହିଁ। ଆଜି ତାଙ୍କର କଲ୍ ଡିଟେଲ୍ସ, ଯାହାକି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପୂର୍ବରୁ ଡିଏଫ୍ଓ କାହା ସହିତ କଥା ହୋଇଥିଲେ ତାର ବି ଯାଞ୍ଚ ଚାଲିଛି। ଆଉ ଆବଶ୍ୟକ ପଡ଼ିଲେ ଡିଏଫ୍ଓଙ୍କୁ ଜେରା ବି କରାଯାଇପାରେ। ଏଯାଏ ତାଙ୍କର ଖୋଜ ଖବର ବି ନାହିଁ। ମୃତ୍ୟୁ ଘଟଣାର ତଦନ୍ତରେ ସହାୟତା କରିବାକୁ ପାରଳାଖେମୁଣ୍ଡିରେ ଅଛି କ୍ରାଇମବ୍ରାଞ୍ଚ ଟିମ୍। କପ୍ତିପଦାକୁ ଯାହାକି ଯଦି ଦେଖିବା ତାହେଲେ ପୋଲିସ ଟିମ୍ ଯାଇଥିବାରୁ ସେମାନେ ଫେରିଲେ ତଦନ୍ତ ଆଗକୁ ବଢ଼ିବ ବୋଲି ଜଣାପଡ଼ିଛି। ଗତକାଲି ଘଟଣାରେ ପତ୍ନୀ ବିଦ୍ୟାଭାରତୀଙ୍କ ଉପରକୁ ଅଙ୍ଗୁଳି ଉଠାଇଥିଲେ ସୌମ୍ୟରଞ୍ଜନଙ୍କ ପରିବାର। ଆଉ ଏସବୁ ଭିତରେ ବିଦ୍ୟାଭାରତୀ ମୁହଁ ଖୋଲିଥିଲେ। ଗଣମାଧ୍ୟମକୁ ସେ କହିଥିଲେ ସୌମ୍ୟଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ଥିଲା, ଫୋନ୍ରେ ସେ ତାଙ୍କ ସହିତ ବାରମ୍ବାର କଥା ହେଉଥିଲେ। ବିଦ୍ୟାଭାରତୀ ମୁହଁ ଖୋଲିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉଭୟଙ୍କ ଭିତରେ ସନ୍ଦେହର ପାହାଡ଼ ଠିଆ ହୋଇଥିଲା। ତେବେ ବଢୁଛି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ। ମାମଲା ରୁଜୁ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ଡିଏଫ୍ଓଙ୍କୁ ଜେରା କରାଯାଇ ନାହିଁ। ତାଙ୍କର ଯାହାକି ସୂଚନା ରହିଛି, ଆଜି କଲ୍ ଡିଟେଲ୍ସର ଯାଞ୍ଚ କରିବ ବା କରାଯିବ ଆଜି କଲ୍ ଡିଟେଲ୍ସର ଯାଞ୍ଚ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପୂର୍ବରୁ ଡିଏଫ୍ଓ କାହା ସହିତ କଥା ହୋଇଥିଲେ ତାର ଯାଞ୍ଚ ଚାଲିଛି। ଦରକାର ପଡ଼ିଲେ ଡିଏଫ୍ଓଙ୍କୁ ଜେରା ମଧ୍ୟ କରାଯାଇପାରେ। ତାଙ୍କର ଏଯାଏ ଖୋଜ ଖବର ନାହିଁ। ଯଦି ଆମେ ଘଟଣାକୁ ଦେଖିବା ତାହେଲେ ଯେଉଁଭଳି ଭାବରେ ଗତକାଲି ଏହି ଘଟଣାରେ ଯିଏ ପତ୍ନୀ ରହିଛନ୍ତି, ସୌମ୍ୟରଞ୍ଜନଙ୍କ ପତ୍ନୀ ସେ ବିଦ୍ୟାଭାରତୀ, ତାଙ୍କ ଉପରକୁ ସୌମ୍ୟରଞ୍ଜନଙ୍କ ପରିବାର ଆଙ୍ଗୁଳି ଉଠାଇଥିଲେ। ଆଉ ସେ ଗଣମାଧ୍ୟମ ଆଗରେ ଆସିକି ତାଙ୍କର ମୁହଁ ଖୋଲିଥିଲେ। ସେ କହିଥିଲେ ଯେ ସୌମ୍ୟଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ରହିଛି। ତେବେ ଏହି ଘଟଣାରେ ଗୋଟିଏ ପରେ ଗୋଟିଏ ଖିଅ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ରହସ୍ୟ ଉପରୁ ପରଦା ହଟୁଛି। ଯେଉଁଭଳି ଭାବରେ ଗୋଟିଏ ପଟେ ସୌମ୍ୟଙ୍କ ପରିବାର ଅଭିଯୋଗ ଆଣୁଛନ୍ତି, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯିଏ ବିଦ୍ୟାଭାରତୀ ରହିଛନ୍ତି ସେ ମଧ୍ୟ ମୁହଁ ଖୋଲିଛନ୍ତି। ଏବଂ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ସନ୍ଦେହର ପାହାଡ଼ ରହିଥିଲା ଏବଂ କୋଉଠି ନା କୋଉଠି ମନୋମାଳିନ୍ୟ ରହିଥିଲା, ସେ କଥା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ଯଦି ଏସବୁ ଭିତରେ ଆମେ ଦେଖିବା ତାହେଲେ ମୃତ୍ୟୁ ଘଟଣାର ତଦନ୍ତରେ ବର୍ତ୍ତମାନ ଯାହାକି ସହାୟତା କରିବାକୁ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ରହିଛି। ତେବେ ଏସବୁ ଭିତରେ ରହିଛି ଯେ କପ୍ତିପଦାକୁ ଯେଉଁ ପୋଲିସ ଟିମ୍ ଯାଇଥିଲେ ସେମାନେ ଫେରିଲେ ତଦନ୍ତ ଆଗକୁ ବଢ଼ିବ ବୋଲି ଜଣାପଡ଼ିଛି। ତେବେ ଏସବୁ ଭିତରେ ଡିଏଫ୍ଓଙ୍କୁ ବର୍ତ୍ତମାନ ସୁଦ୍ଧା ଯଦିଓ ଜେରା କରାଯାଇନି, ତାଙ୍କ କଲ୍ ଡିଟେଲ୍ସର ଯାଞ୍ଚ ଚାଲିଛି, ତାଙ୍କୁ ଆବଶ୍ୟକ ପଡ଼ିଲେ ଜେରା ବି କରାଯାଇପାରେ। ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, ଏ ଘଟଣାକୁ ନେଇକି ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପହଞ୍ଚିଛି। ଏ ଘଟଣାର ଅଧିକ ଖୋଳତାଡ଼ କରାଯିବ ଯେ ଯେଉଁ ଟିମ୍ କପ୍ତିପଦାକୁ ଯାଇଛନ୍ତି ସେମାନେ ଫେରିବା ପରେ ତଦନ୍ତ ଆଗକୁ ବଢ଼ିବ। ଏ ଘଟଣା ଗୋଟିଏ ପରେ ଗୋଟିଏ ଏଥିରୁ ପରଦା ହଟିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ପ୍ରକୃତରେ ସେଦିନ କ'ଣ ହେଇଥିଲା ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ବିଦ୍ୟାଭାରତୀଙ୍କ ଉପରକୁ ଆସୁ ବା ଯେଉଁ ଡିଏଫ୍ଓଙ୍କୁ ନେଇକି ସନ୍ଦେହ ଭିତରକୁ ଡିଏଫ୍ଓ ଆସୁଛନ୍ତି, ଆଉ ଏସବୁ ଭିତରେ ଯେତେବେଳେ ଗୋଟିଏ ଜିନିଷ ରହିଛି, ସମସ୍ତଙ୍କ ମନରେ ସେ ପ୍ରଶ୍ନ ରହିଛି ଯେ ଏଯାଏ ଡିଏଫ୍ଓଙ୍କୁ କାହିଁକି ଜେରା କରାଯାଇନି, ଡିଏଫ୍ଓଙ୍କୁ ସମ୍ପର୍କରେ କୌଣସି ସୂଚନା ବା ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ କାହିଁକି ଆସିପାରୁନାହିଁ ଏ ଘଟଣାକୁ ନେଇ ଯେତେବେଳେ ତାଙ୍କ ନାଁ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ଅଧିକ ତଦନ୍ତ ପାଇଁ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି, ଆଉ ଗୋଟିଏ ପଟେ ଯଦି ଏ ଘଟଣାକୁ ଦେଖିବା ଯେ ଡିଏଫ୍ଓଙ୍କର କଲ୍ ଡିଟେଲ୍ସର ଯାଞ୍ଚ କରାଯାଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ଦେଖିବେ ଘଟଣାକୁ ଘଟି ପ୍ରାୟ 9 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏପର୍ଯ୍ୟନ୍ତ ଡିଏଫ୍ଓଙ୍କର କିନ୍ତୁ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିନାହିଁ। ଯେଭଳି ଭାବରେ ଡିଏଫ୍ଓଙ୍କୁ ପୁରା ମାମଲା ଭିତରେ ଟଣାଯାଇଛି, ବାରମ୍ବାର ଅଭିଯୋଗ କରାଯାଉଛି, ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି, ବୋହୂ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା, ତେଣୁ ଏ ଘଟଣାଟି ଘଟିଛି ବୋଲି ବାରମ୍ବାର ଅଭିଯୋଗ ହେଉଛି। ତେବେ ଏପର୍ଯ୍ୟନ୍ତ ଡିଏଫ୍ଓ କିନ୍ତୁ ଏନେଇ ମୁହଁ ଖୋଲୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ତାଙ୍କରି ଜଣେ ସବଅର୍ଡିନେଟ୍ ଷ୍ଟାଫ୍, ତାଙ୍କରି ଜଣେ କର୍ମଚାରୀଙ୍କ ଏପରି ଗୋଟିଏ ଘଟଣା ଘଟିଛି, ତଥାପି କିନ୍ତୁ ଗୋଟିଏ ମାନବିକତା ଦୃଷ୍ଟିରୁ ମଧ୍ୟ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ବାରମ୍ବାର ଏନେଇ ଡିଏଫ୍ଓଙ୍କ ସହ ଯୋଗାଯୋଗ କରିବାକୁ ଆମେ ଗତକାଲି ଚେଷ୍ଟା କରିଥିଲୁ, ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ, ତାଙ୍କ ବାସଭବନ ମଧ୍ୟ ସେ ନିକଟରେ ରହିଛି, କିନ୍ତୁ ତାଙ୍କର ଦେଖା ମିଳିନଥିଲା। ତାଙ୍କର ଯେଉଁ ସରକାରୀ ନମ୍ବରରେ ବାରମ୍ବାର ଫୋନ୍ କରାଯାଉଛି, ତଥାପି କିନ୍ତୁ ସେ ଫୋନ୍ କଲ୍ ରିସିଭ୍ କରୁନାହାନ୍ତି। ଯେଉଁ କର୍ମଚାରୀମାନେ ଅଫିସ ଭିତରେ ରହିଛନ୍ତି, ଦପ୍ତର ଭିତରେ, ସେମାନେ ବାରମ୍ବାର ଗୋଟିଏ କଥା କହୁଛନ୍ତି, ସାର୍ ଫିଲ୍ଡକୁ ଯାଇଛନ୍ତି, ନଚେତ୍ ଆରସିସିଏଫ୍ ଯେଉଁ ବ୍ରହ୍ମପୁର କାର୍ଯ୍ୟାଳୟକୁ ସେ ଯାଇଛନ୍ତି ବୋଲି କହୁଛନ୍ତି। ତଥାପି କିନ୍ତୁ ଏପର୍ଯ୍ୟନ୍ତ ସେଇ ଦିନଠାରୁ ବର୍ତ୍ତମାନ ଗତ 7 ଦିନ ଧରି ଡିଏଫ୍ଓଙ୍କୁ କିନ୍ତୁ ଟ୍ରେସ୍ ଆଉଟ୍ କରାଯାଇ ପାରୁନାହିଁ। ବର୍ତ୍ତମାନ ଗଜପତିରେ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। କାହିଁକି ଡିଏଫ୍ଓଙ୍କୁ ପୋଲିସ ପଚରାଉଚରା କରାଯାଉ ନାହିଁ? ଯେହେତୁ 302 ମାମଲା ରହିଛି, 120B ମାମଲା ରହିଛି, ହତ୍ୟା ଅଭିଯୋଗ ତାଙ୍କ ବିରୋଧରେ ରହିଛି, କାହିଁକି ତାଙ୍କୁ ପୋଲିସ ପଚରାଉଚରା କରାଯାଉ ନାହିଁ? ତେବେ ଗୋଟିଏ ବିଶେଷ ସୂତ୍ରରୁ ବର୍ତ୍ତମାନ ଜଣାପଡ଼ିଛି ଡିଏଫ୍ଓଙ୍କ କଲ୍ ଡିଟେଲ୍ସ।
ଡିଏଫ୍ଓଙ୍କର ଯେଉଁ ଟୁର୍ ଡାଏରୀ ରହିଛି, ସେଗୁଡ଼ିକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି, ଏପରି କିଛି ସୂଚନା ବର୍ତ୍ତମାନ ମିଳିଛି। ତେବେ କଲ୍ ଡିଟେଲ୍ସରୁ କ'ଣ ସବୁ ତଥ୍ୟ ମିଳିବ, କଲ୍ ଡିଟେଲ୍ସ ଜଣାପଡ଼ିଯିବ ହୁଏତ। ବିଜୟଲକ୍ଷ୍ମୀ, ଯେଉଁ ବୋହୂ ରହିଛି ତାଙ୍କ ସହିତ ଯେଉଁ ଏସିଏଫ୍ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ସହିତ କିଛି ସମ୍ପର୍କ ଥିଲା କି, ସେମାନେ ଫୋନ୍ ଯୋଗେ ଯୋଗାଯୋଗରେ ରହିଥିଲେ କି, ଏପରି କିଛି ତଥ୍ୟ ବର୍ତ୍ତମାନ ପୋଲିସ ଛାନବିନ କରୁଛି। କ୍ରାଇମବ୍ରାଞ୍ଚ ମଧ୍ୟ ଏଠାରେ ପୋଲିସକୁ ସହଯୋଗ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡେ ୱାନ୍ ଠାରୁ ଯେଉଁ ବୋହୂ ରହିଛନ୍ତି, ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ଯିଏ ରହିଛନ୍ତି, ସେ ବାରମ୍ବାର ଏ କଥାକୁ ଅସ୍ୱୀକାର କରୁଛନ୍ତି, ତାଙ୍କର କୌଣସି ପ୍ରକାର ସମ୍ପର୍କ ଡିଏଫ୍ଓଙ୍କ ସହିତ ନାହିଁ, ସେ ଜାଣିନାହାନ୍ତି। ଡିଏଫ୍ଓ ମଧ୍ୟ ପ୍ରାଥମିକ ସ୍ତରରେ ଯେଉଁ ଘଟଣା ଦିନ କହିଥିଲେ, ସେ ମଧ୍ୟ ଏସିଏଫ୍ଓଙ୍କ ସ୍ତ୍ରୀକୁ ଆଦୌ ଜାଣିନାହାନ୍ତି, ଏପରି କିଛି ପ୍ରତିକ୍ରିୟା ଆସୁଛି। ତେବେ ବର୍ତ୍ତମାନ
ନିହାତି ପ୍ରଥମ ଦିନର ପ୍ରତିକ୍ରିୟା ଆସିଥିଲା, ଯେମିତି ଦେବବ୍ରତ ଆପଣ ସୂଚନା ଦେଉଥିଲେ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଡିଏଫ୍ଓଙ୍କ କଥା ଯେମିତି ଆପଣ କହୁଥିଲେ, ତାଙ୍କର ଖୋଜ ଖବର ମିଳୁନି। ତ ଯେହେତୁ ତାଙ୍କର ଖୋଜ ଖବର ବର୍ତ୍ତମାନ ସମୟରେ ମିଳିପାରୁନାହିଁ, ତ କୋଉଠି ନା କୋଉଠି ଏ ଘଟଣାରେ ଗୋଟେ ସନ୍ଦେହ ଆହୁରି ବଢୁଛି। ଯେହେତୁ ତାଙ୍କର କୌଣସି, ଯେମିତି ଆପଣ କହୁଥିଲେ, ପଚାରିଲାକୁ ସାର୍ ଫିଲ୍ଡକୁ ଯାଇଛନ୍ତି, ବାହାରକୁ ଯାଇଛନ୍ତି, ତ ଏଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏ ଘଟଣାରେ ସନ୍ଦେହକୁ ଆହୁରି ଘନୀଭୂତ କରୁଛି କି?
ନିଶ୍ଚିତ ଭାବରେ ଯେଉଁ ବାରମ୍ବାର ତାଙ୍କର ଅନୁପସ୍ଥିତି ଗୋଟିଏ ଭିନ୍ନ ମୋଡ଼ ଆଡ଼କୁ ଇଙ୍ଗିତ କରୁଛି। ତେବେ ବିଜୟଲକ୍ଷ୍ମୀ, ଯେଉଁ ଗତକାଲିର ଚିତ୍ର ଆମେ ଦେଖେଇଥିଲୁ, ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ରହିଛୁ। ଯଦି ଆପଣ ଦେଖିବେ, ଡିଏଫ୍ଓଙ୍କ କାର୍ଯ୍ୟାଳୟର ଠିକ୍ ବାଉଣ୍ଡ୍ରି ଆରପଟେ ରହିଛି ଏସିଏଫ୍ଓଙ୍କ ଘର ଏବଂ ଯେଉଁଭଳି ଭାବରେ ଯେଉଁ ଭୌଗୋଳିକ ସ୍ଥିତି ଆମେ ଗତକାଲି ଦେଖେଇଥିଲୁ, ଏଥିରେ ଗୋଟିଏ ଭିନ୍ନ କଥା ସ୍ପଷ୍ଟ କରୁଛି ଏବଂ ତାଙ୍କ ବାଉଣ୍ଡ୍ରି ଏବଂ ତାଙ୍କ ଯେଉଁ ବାସଭବନ ଅଳ୍ପ କିଛି ଦୂରରେ ରହିଛି ଡିଏଫ୍ଓ ଏବଂ ଏସିଏଫ୍ଓଙ୍କ ଦୁଇଟି ସରକାରୀ କ୍ୱାର୍ଟର। ତେବେ ଭିନ୍ନ କଥା ବୟାନ କରୁଛି, ଯାହା ଯଦି ବା ପାଖ ପଡ଼ିଶା ଲୋକ କେହି ବି ମୁହଁ ଖୋଲୁନାହାନ୍ତି, ଯେଉଁ ସରକାରୀ କର୍ମଚାରୀ ସମସ୍ତେ ସେ ଭିତରେ ରହୁଛନ୍ତି, ସେମାନେ ଆଦୌ ମୁହଁ ଖୋଲୁନାହାନ୍ତି। ତେବେ ଚିତ୍ର ଦେଖିଲେ ଗୋଟିଏ ପ୍ରକାର କୁହାଯାଇପାରେ ଗୋଟିଏ ତଦନ୍ତ ହେବାର ଆବଶ୍ୟକତା ରହିଛି, ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ତେବେ ପୋଲିସ ଏ ଦିଗରେ କ'ଣ ସବୁ ପଦକ୍ଷେପ ନେଉଛି, କଲ୍ ଡିଟେଲ୍ସରୁ କ'ଣ ସବୁ ତଥ୍ୟ ମିଳିଛି, ଯଦି ବା ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରକାର ସୂଚନା ନାହିଁ। ତେବେ କନକ ନ୍ୟୁଜ୍କୁ ଯାହା ସବୁ ସୂଚନା ମିଳିଛି, ବର୍ତ୍ତମାନ କଲ୍ ଡିଟେଲ୍ସ ଡିଏଫ୍ଓଙ୍କର ଏବଂ ଏସିଏଫ୍ଓଙ୍କର ଏବଂ ଯେଉଁ ତାଙ୍କ ସ୍ତ୍ରୀ ରହିଛନ୍ତି ତାଙ୍କର ମଧ୍ୟ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି। ଟୁର୍ ଡାଏରୀ ଯେଉଁ ରହିଥାଏ, ଡିଏଫ୍ଓଙ୍କର ଟୁର୍ ଡାଏରୀକୁ ମଧ୍ୟ ଯାଞ୍ଚ କରାଯାଉଛି। ଏସିଏଫ୍ଓଙ୍କର ମଧ୍ୟ ଟୁର୍ ଯେଉଁ ଡାଏରୀ ରହିଛି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଯେଭଳି ଭାବରେ ଯେଉଁ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି, ରାତି ଅଧିଆ ତାଙ୍କୁ ଡ୍ୟୁଟି ପଠାଯାଉଥିଲା, ଯେହେତୁ ସେ ଏନଫୋର୍ସମେଣ୍ଟ ଡ୍ୟୁଟିରେ ଥିଲେ, ସନ୍ଧ୍ୟା ପରେ ଅଧିକାଂଶ ସମୟ ତାଙ୍କୁ ଅନ୍ୟତ୍ର ଡ୍ୟୁଟିକୁ ପଠାଇ ଦେଉଥିଲେ ଡିଏଫ୍ଓ। ଏପରି ଅଭିଯୋଗକୁ ନେଇ ହୁଏତ ବର୍ତ୍ତମାନ ପୋଲିସ ପକ୍ଷରୁ ଉଭୟ ଏସିଏଫ୍ ଏବଂ ଡିଏଫ୍ଓଙ୍କର ଟୁର୍ ଯେଉଁ ଡାଏରୀ ରହିଛି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି।
ନିହାତି ଭାବରେ ଏସିଏଫ୍ ଆଉ ଡିଏଫ୍ଓଙ୍କର ଯେଉଁ ଟୁର୍ ଡାଏରୀ ରହିଛି ତାକୁ ବର୍ତ୍ତମାନ ସମୟରେ ଅଧିକ ଯାଞ୍ଚ କରାଯାଉଛି, ଯେମିତି ଆପଣ ସୂଚନା ଦେଉଥିଲେ। ଦେବବ୍ରତ, ଧନ୍ୟବାଦ ତମାମ ସୂଚନା ପାଇଁ।